ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ତାର ଇଂଲଣ୍ଡ ଗସ୍ତରେ ରହିଛି, ଯେଉଁଠି ତାକୁ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଇଂଲଣ୍ଡ କଣ୍ଡିସନରେ କେମିତି ହେବ ଭାରତର ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ପ୍ରଥମେ କେଏଲ ରାହୁଲ। ଦର୍ଶକ ବନ୍ଧୁ, ଓପନର ଭାବେ ପ୍ରଥମ ଚଏସ୍ ରହିବେ କେଏଲ ରାହୁଲ, ଯିଏକି ଅଷ୍ଟ୍ରେଲିଆରେ ରୋହିତଙ୍କ ଜାଗାରେ ବହୁତ ବଢ଼ିଆ ଆରମ୍ଭ କରିଥିଲେ। ସେହିଭଳି ଦ୍ୱିତୀୟ ଓପନର ଭାବେ ଯଶସ୍ୱୀ ଜୟସ୍ୱାଲ ବହୁତ ବଢ଼ିଆ ପ୍ରଦର୍ଶନ କରୁଛନ୍ତି। ସେହିଭଳି ନମ୍ବର 3ରେ କରୁଣ ନାୟର। କରୁଣ ନାୟର ଯିଏକି ଏବେ ବହୁତ ବଢ଼ିଆ ଫର୍ମରେ ଅଛନ୍ତି। ଦୀର୍ଘ 10 ବର୍ଷ ପରେ ସେ ଏବେ ଟିମ୍କୁ ଫେରିଛନ୍ତି। ସେହିଭଳି ପୂର୍ବ ଅଭ୍ୟାସ ମ୍ୟାଚ୍ରେ 200 ପ୍ଲସ୍ ସ୍କୋର କରିସାରିଛନ୍ତି କରୁଣ ନାୟର। ନମ୍ବର 4ରେ ଶୁଭମ ଗିଲ୍। ବିରାଟ କୋହଲିଙ୍କ ଜାଗା ନେବା ପାଇଁ ଶୁଭମ ଗିଲ୍ ହିଁ ପରଫେକ୍ଟ ରହିବେ। ସେହିଭଳି ନମ୍ବର 5ରେ ନୀତିଶ ରେଡ୍ଡି, ଯିଏକି ବ୍ୟାଟିଂ ସହିତ ବୋଲିଂ ମଧ୍ୟ କରିପାରିବେ, ଯେଉଁଟାକି ଇଂଲଣ୍ଡରେ ଭାରତକୁ ଗୋଟିଏ ସନ୍ତୁଳନ ଦେଇପାରିବ। ସେହିଭଳି ନମ୍ବର 6ରେ ରବୀନ୍ଦ୍ର ଜାଡେଜା। ଭାରତର ଟେଷ୍ଟରେ ନମ୍ବର 1 ଅଲରାଉଣ୍ଡର ହେଉଛନ୍ତି ରବୀନ୍ଦ୍ର ଜାଡେଜା, ଯିଏକି ବ୍ୟାଟିଂ ସହିତ ଏକମାତ୍ର ସ୍ପିନ୍ ବିଭାଗ ସମ୍ଭାଳିବେ। ସେହିଭଳି ନମ୍ବର 7ରେ ରିଷି ପନ୍ତ। ବଢ଼ିଆ ୱିକେଟ୍ କିପିଂ ସହିତ ଆଇପିଏଲ୍ର ଶେଷ ମ୍ୟାଚ୍ରେ ଶତକ ମାରି ସେ ତାଙ୍କର ଫର୍ମକୁ ଫେରିଥିବା ସୂଚନା ଦେଇସାରିଛନ୍ତି। ସେହିଭଳି ନମ୍ବର 8ରେ ଶାର୍ଦୁଲ ଠାକୁର, ଯିଏକି ବୋଲିଂ ସହିତ କିଛିଟା ବ୍ୟାଟିଂ ମଧ୍ୟ କରିପାରିବେ। ସେହିଭଳି ନମ୍ବର 9ରେ ପ୍ରସିଦ୍ଧ କ୍ରିଷ୍ଣା, ଯିଏକି ଆଇପିଏଲ୍ରେ ହାଏଷ୍ଟ ୱିକେଟ୍ ଟେକର ଥିଲେ ପ୍ରସିଦ୍ଧ କ୍ରିଷ୍ଣା। ସେହିଭଳି ନମ୍ବର 10ରେ ଅର୍ଶଦୀପ ସିଂ ଏବଂ ନମ୍ବର 11ରେ ନମ୍ବର 1 ବୋଲର ଜସପ୍ରୀତ ବୁମରାକୁ ଦେଖିବାକୁ ମିଳିପାରିବ। ଦର୍ଶକ ବନ୍ଧୁ, ଏମିତି ହୋଇପାରେ ଭାରତର ପ୍ଲେଇଂ 11। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆସନ୍ତୁ ଏବେ ଇଂଲଣ୍ଡର ପ୍ଲେଇଂ 11 ଉପରେ ନଜର ପକାଇ ନେବା। ଇଂଲଣ୍ଡ ପାଇଁ ଓପନିଂ କରିପାରନ୍ତି ବେନ୍ ଡକେଟ୍ ଏବଂ ଜ୍ୟାକ୍ କ୍ରୁଏଲି ଏବଂ ନମ୍ବର 3ରେ ଆସିପାରନ୍ତି ଓଲି ପପ୍, ନମ୍ବର 4ରେ ଜୋ ରୁଟ୍ ଏବଂ ନମ୍ବର 5ରେ ହରି ବ୍ରୁକ୍ ଆସିପାରନ୍ତି। ସେହିଭଳି ନମ୍ବର 6ରେ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ, ନମ୍ବର 7ରେ ଜେ ବେଥେଲ ଏବଂ ନମ୍ବର 8ରେ ଜେମି ସ୍ମିଥ୍, ଯିଏକି ୱିକେଟ୍ କିପର। ସେହିଭଳି ନମ୍ବର 9ରେ କ୍ରିସ୍ ୱୋକ୍ସ, 10ରେ ସୋଏବ ବଶିର, ଯିଏକି ସ୍ପିନ୍ ବିଭାଗ ସମ୍ଭାଳିବେ। ସେହିଭଳି ନମ୍ବର 11ରେ ସାମ୍ କୁକ୍। ଦର୍ଶକ ବନ୍ଧୁ, ଏମିତି ହେଇପାରେ ଇଂଲଣ୍ଡର ପ୍ଲେଇଂ 11।